ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ସୁଜାତା। ଆଦିତ୍ୟ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଆପଣ ଚାଲନ୍ତୁ, ଆଜି କେମିତି ଆଜିର ପାଗ ଆପଣମାନଙ୍କୁ ମୁଁ ଦେଖାଉଛି, ସେୟାର କରୁଛି ଆଜି କେମିତି ଲାଗୁଛି। ଆଉ ଆପଣମାନେ ବି କେମିତି ଥିବେ, ଆମ ପରି ଆପଣମାନେ ବି ସେମିତି ଥଣ୍ଡା ଅନୁଭବ କରୁଥିବେ। ବର୍ଷା ମଧ୍ୟ ବହୁତ ଜୋର ହେଉଛି। ତ ଚାଲନ୍ତୁ ଦେଖିବା ଆମ ବାହାରେ କେତେ ବର୍ଷା ହେଉଛି, ଦେଖେଇଦେବି। ଆଉ କ'ଣ କ'ଣ ଚାଲିଛି ଆମ ଘରେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ବହୁତ ଜୋରସୋରରେ ବର୍ଷା ଚାଲିଛି। ସକାଳଠୁ ଆରମ୍ଭ ହେଇଛି ବର୍ଷା। ଏ ବର୍ଷା ବହୁତ ଅଧିକ ମାତ୍ରାରେ ହେଉଛି, ଯୋଗୁଁ ଥଣ୍ଡା ଅଧିକ ଭାବରେ ହେଇଯାଇଛି, ଜ୍ୱର ମଧ୍ୟ ହେଇଯାଉଛନ୍ତି ଲୋକମାନେ। ତ ଦେଖିଲି ତ ଆପଣମାନଙ୍କୁ କେମିତି ବି ବର୍ଷା ହେଉଛି, ଆମର ଘରୁ ଉପରୁ କେମିତି ବର୍ଷା ଗାଦୁ ଗାଦୁ ପଡ଼ୁଛି। ତଳେ ବାହାର ପୁରା ଫୁଲ୍ ହେଇଗଲାଣି ପାଣି, ଦେଖିଲେ ତ। ଚାଲନ୍ତୁ, ଏପଟେ ଆମର ଆଦିତ୍ୟ, ତାଙ୍କ ବାପା କ'ଣ କରୁଛନ୍ତି ଟିକେ ଦେଖିବା ଘରେ। ଇଆଡ଼େ ଡିଜେ ବାଜୁଛି ଆଉ ଆଦିତ୍ୟ ସେ ଲୁଚେ ନାଚୁଛନ୍ତି। କେତେ ସୁନ୍ଦର ନାଚୁଛନ୍ତି ଦେଖୁଛନ୍ତି, ତାକୁ ଯେମିତି ଆସୁଛି ସେମିତି ନାଚୁଛନ୍ତି। ଦେଖନ୍ତୁ କେମିତି ନାଚୁଛି ସେ। ଇଆଡ଼େ ଖେଳନା ପକେଇ ଦେଇଛନ୍ତି, ଖେଳୁଛନ୍ତି। ତାଙ୍କ ସ୍କୁଲ ବନ୍ଦ ମଧ୍ୟ ହେଇଯାଉଛି। ତାଙ୍କ ଖୁସିରେ ସେ ବହୁତ, ସ୍କୁଲ ନ ଯିବାରୁ ତାର ବହୁତ ଖୁସି। ଚାଲନ୍ତୁ, ମୁଁ କୋଳି ରଖିଛି, ଦେଖନ୍ତୁ କୋଳି କେତେ ସୁନ୍ଦର ହେଇଛି କୋଳି। ଥଣ୍ଡା ପାଗ ହେଲେ ମୋତେ ଟିକେ ଭଲ ଲାଗେ, ଗୋଟେ ଗୋଟେ ଖାଇନିଏ। ମୁଁ ଆଜି ଗୋଟେ ଖାଇଦେଉଛି। କରେଣ୍ଟ ଖାଇବ ନିନି? ଦେଖନ୍ତୁ, ମୁଁ ଗୋଟେ ଯାତ୍ରାରେ ଯାଇଥିଲି, ଫୁଲ ଆଣିଛି, କେତେ ସୁନ୍ଦର ଦେଖାଯାଉଛି ଦେଖି। ଏଇଟା ଗୋଟେ ଦୁଇଟା କଲର୍ ଆଣିଛି, ଏଗୁଡ଼ା ମଧ୍ୟ ଆଣିଥିଲି। ଦେଖନ୍ତୁ, ଏ କଣ୍ଟା କୋଳି ଖାଇବା କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ।
ଭଲ ଲାଗୁଛି।
ହଁ।
ଖଟା ଟିକେ, ମିଠା ବି ଟିକେ ଲାଗୁଛି। ଆଉ ଭଲ ଲାଗୁଛି।
ବଢିଆ ଲାଗୁଛି।
ମୁଁ ଆଚାର ବନେଇବି, ତେଣୁକରି ଏତିକି ମୁଁ ଆଣିଛି। ମୁଁ ଆଚାର ବନେଇବା ପାଇଁ ୟାକୁ ଅଣା କରାଇଛି। ମା କଥା ତ ପାଗ ଠିକ୍ ହେଲେ ମୁଁ ବନେଇବି। ବହୁତ ଖରାପ ଦେଖନ୍ତୁ, ଆହୁରି ଅଧିକ ଦେଲାଣି ବର୍ଷା। ଆମ ଚୁଲିଟା ଦେଖନ୍ତୁ ଭିଜିଗଲାଣି, ତାକୁ ଘୋଡ଼େଇବାକୁ ଯାଇପାରିଲିନି। ଚୁଲିଟା ଭିଜିଗଲାଣି, ତ ବର୍ଷା ଟିକେ ଛାଡ଼ୁ, ମୁଁ ଘୋଡ଼େଇ ଦେବି। ରୋଷେଇ ଚାଲିଛି, ଭାତ ବସେଇଛି, ଆଳୁଦମ ଆଜି ତିଆରି ହେଇଛି। ଖାଇମୁ ସମସ୍ତେ ତରକାରୀ ହେଇସାରିଲେ।
ଖିବ କାଚଗା ହଁ।
ପିଠା ଗୋଟେ ଖାଇବା, ଭୋକ ଲାଗିଲାଣି। ଦେଖନ୍ତୁ, ମୁଁ ଆରିସା ପିଠା ତିଆରିଥିଲି, ଦେଖନ୍ତୁ। ନିନି ଖାଇବ? ତରକାରୀ ହେଇସାରିଲାଣି, ଏବେ ଆମେ ବିମ୍ ଭାଜୁଛେ। ତରକାରୀ, ଭାତ ଆଉ ନା ବିମ୍ ଭଜା ହେଉଛି, ତାପରେ ଗରମ ଗରମ ଖାଇ।
ଉପରକୁ ନାଇଁ ହେବ, ତଳକୁ ହେବ, ତଳକୁ ତଳକୁ ହେବ। କିରା।
ତମର ଗୋଟେ ସିରପଟା ମିଳିବ?
ଦେଖନ୍ତୁ, ମାମା ନିହାତି ହାଟରେ ଇଏ କରୁଛନ୍ତି, ଅପା ବି ବାବୁ ବି କଥା ହଉଛନ୍ତି।
ଉଠୁନୁ ଆମେ ତ। ଚାଲନ୍ତୁ, ଏବେ ଆଦିତ୍ୟ କ'ଣ କରୁଛନ୍ତି ଦେଖିବା। ବିଛଣାରେ କ'ଣ ଖେଳ ଘର କରୁଛନ୍ତି ଦେଖନ୍ତୁ। ଗାଡ଼ିକୁ ସଜାଡ଼ିକିରି କ'ଣ କରୁଛନ୍ତି? କ'ଣ କରୁଛୁ ବାବା?
ସଜାଉଛେ।
କ'ଣ ପାଇଁ ସଜାଡ଼ୁଛ? ଗାଡ଼ି ଚକ ପଙ୍କଚର ହେଇଛି ନା କ'ଣ?
ହଁ, ପଚର ହେଇଯାଇଛି। ଏଇଟା ଖୋଲି ଖୋଲି।
ହଁ।
ଏଇଟା ଖୋଲିଦେଲି ଯେ ଏଇଟା ନୂଆ ଗୋଟେ ଲଗେଇଲି।
ଓ, ସେଟାକୁ ମାନେ ହାତୁଡ଼ିରେ ପିଟୁଛ?
ହଁ।
ଦେଖନ୍ତୁ, ସେ ଟାୟାର ସଜାଡ଼ୁଛନ୍ତି। ଦେଖ, ସେ ଟାୟାର ସଜାଡ଼ୁଛି ନିନି। ଦେଖନ୍ତୁ, ଛୁଆମାନଙ୍କର ମାନେ ଖେଳ ଘର। ଆଉ କ'ଣ କରୁଛ?
ପଡ଼ିବି।
ହଁ।
ମୁଁ ଗାଡ଼ିରେ ପମ୍ପ ଦେବି।
ଗାଡ଼ିରେ ଦିଅନ୍ତି ନା ଚକରେ ଦିଅନ୍ତି ପମ୍ପ?
ଚକରେ।
ହଁ, କେମିତି ଦେବ ଚକରେ ପମ୍ପ? ଫାଟିଯିବ ବେଶୀ ଦେନେ ପମ୍ପ। ଦେଖନ୍ତୁ, ତାଙ୍କର ବାପା ଖାଲି ଘୋଡ଼େଇ ଘୋଡ଼ାଇକି ଶୋଇଲେ। ସେତିକି ଖେଳ ଥାଉ, ଏଇନା ପାଠ ଏଇନା ପଢ଼ିବନି ନା? କ'ଣ ପାଇଁ?
ଭୋକ ଲାଗେ।
ଭୋକ ଲାଗୁଛି ବୋଲି ନା ପାଠ ପଢ଼ିବନି ନା? ଚାଲନ୍ତୁ, ଏବେ କ'ଣ ରାତି ପାଇଁ ଖାଇବା ତିଆରି ବି ରୁଟି ବନେଇବା ଏବେ। ରୁଟି ବନେଇବା। ଲୁଣ ଦେଇଦେବା, ଗୋଳେଇଦେବା ଭଲକରି।
ଦେଖିରି ମିଶାଇ ଦବା।
ପାପା ତିଆରି ସାରେ, ତାପରେ ଖାଇଲେ ପାଠ ପଢ଼ିବ, ହେଲା? ହଁ, ରୁଟିର ଦଳା ସରିଯାଇଛି, ଏବେ ଟିକେ ଘୋଡ଼େଇ ଦେବା। ଏବେ ଚାଲ ଟିକେ ରେଷ୍ଟ ନେବା, ଘୋଡ଼େଇ ହେବା ଥଣ୍ଡାରେ ଆଉ ଟିକେ, ତାପରେ ଆସିବା। ଆଉ କ'ଣ ଖାଉଛୁ ଏଟା?
ହଁ।
କ'ଣ ଟାଣି ଆଇଲୁ? ହଁ।
ବିନା ଖରାରେ ଦେଇଥିବୁ, ମାନେ ଖାଇବି କଲି ସେଇଟା ଖାଇ।
ଗୁଡ଼ଟା ଖାଉଛି ଦେଖନ୍ତୁ। ଦେଖନ୍ତୁ, ଆମର ଖିଆପିଆ ସରିଗଲା, ଏବେ ଆମେ ଶୋଇବୁ। ଥଣ୍ଡା ବହୁତ ହେଇଛି ତ ଆମେ ସେ ଏଇନା ଶୋଇବୁ। ଗେମ୍ ଖେଳୁଛନ୍ତି ଆଦିତ୍ୟ। ପାଠ ନାହିଁ ସାଠ ନାହିଁ, କ'ଣ କରିବା, ଏ ପିଲାକୁ ପାରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.
Bye bye.
Bye bye.
Bye bye.